ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ OSSSC, Odisha Subordinate Staff Selection Commission ତରଫରୁ ARI, ଅମିନ, SFS, forest guard ଏବଂ କନଷ୍ଟେବଲ ପୋଷ୍ଟ ପାଇଁ ଯେଉଁ 30 ଜାନୁଆରୀ 2022ରେ ରିଟିନ୍ ଏକ୍ଜାମିନେସନ୍ ରହିଛି, ତା'ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ତେବେ ଆସନ୍ତୁ ଜାଣିନେବା କି ନିଜର ମୋବାଇଲ ଫୋନ୍ରେ କେମିତି ସେହି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇଁ ଏବଂ ଆଜିର ଭିଡ଼ିଓଟିକୁ ନିଜର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ନିଜର ମୋବାଇଲ ଫୋନ୍ରେ କେମିତି ସେହି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ କ୍ଲିକ୍ କରିନେବେ। ଦେଖିବେ, ସେହି ଲିଙ୍କ୍କୁ ପ୍ରଥମେ ଭିଜିଟ୍ କରିବେ ଏବଂ ଶେଷରେ ତଳପଟେ ଦେଖିବେ ଡାଉନଲୋଡ଼୍ ନାଉର ଲିଙ୍କ୍ ରହିଛି, ଆପଣ ସେହି କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋବାଇଲରେ ଡାଉନଲୋଡ଼୍ କରୁଛନ୍ତି, ତେବେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବେ। ନିଜର କ୍ରୋମ୍ ବ୍ରାଉଜରଟିକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବେ ଏବଂ ଦେଖିବେ ଆପଣଙ୍କ ସାମ୍ନାରେ ଏପରି ଅଫିସିଆଲ୍ ୱେବସାଇଟ୍ଟି ଶୋ କରିବ। ତେବେ ସେହି ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ୟୁଜର୍ ନେମ୍, ମୋବାଇଲ ନମ୍ବର ମାଗୁଛି। ତେବେ ଏଠାରେ ଆପଣ ସମସ୍ତେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ମୋବାଇଲ ନମ୍ବର ରହିଛି ଆପଣଙ୍କର, ସେଇ ମୋବାଇଲ ନମ୍ବରଟିକୁ ମେନସନ୍ କରିବେ ଏବଂ ଲଗ୍ଇନ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଯାହା ବି କ୍ୟାପଚା କୋଡ଼୍ ଦେଇଥିବ, ସେହି କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୋବାଇଲଟିକୁ OTP ଆସିବ ଏବଂ OTPଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ OTP ଆସିଥିବ। ପୁଣି ଥରେ ଆପଣଙ୍କୁ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବାକୁ ହେବ। ତେଣୁ କ୍ୟାପଚା କୋଡ଼୍ଟିକୁ ଯାହା ବି ଦେଇଥିବ ଆପଣଙ୍କ ସାମ୍ନାରେ, ଭଲ ଭାବରେ ତାକୁ ଫିଲ୍ଅପ୍ କରିବେ ଏବଂ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିନେବେ, ନିଜର ଡିଟେଲ୍ସ ଶୋ କରିବ। ତେବେ ଏଠାରେ ଦେଖିପାରୁଥିବେ, ପେଜ୍ର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ କି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ପୁଣି ଥରେ ଶୋ କରୁଛି, ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଶୋ କରୁଛି। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ, "Click here to download your admit card for the post" mention ରହୁଛି। ତାପରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ARI, ଅମିନ, SFS ପୋଷ୍ଟଟି ପାଇଁ, ଏହାର ଆଡ଼ମିଟ୍ କାର୍ଡ଼ଟି ଡାଇରେକ୍ଟଲି ଡାଉନଲୋଡ଼୍ ମଧ୍ୟ ହୋଇଯିବ। ଆଶା କରୁଛି ଆପଣ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ କହି ରଖୁଛି, ନିଜର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ।